କାଲି ଥିଲା ଆମର ନବମ ଆୟୁର୍ବେଦ ଦିବସ। ଆମେ ଯାଇକି ଅଫିସରେ ପହଞ୍ଚିଥିଲୁ। ସେଥିପାଇଁ ଆମେ ଗୋଟେ ଏଇଟା ଆମକୁ ବନେଇବା ପାଇଁ ଦେଇଥିଲେ ମୁରୁଜ। ଆମେ ବନେଇଥିଲୁ। ବନେଇ ସାରିଲା ପରେ ଦୀପ ପ୍ରଜ୍ୱଳନ କରି ଷ୍ଟାର୍ଟ କରିଥିଲେ ମ୍ୟାଡ଼ାମ୍ ମିଟିଂଟା। ଆୟୁର୍ବେଦ ଦିବସ ପରେ ସାର୍ ଡକ୍ଟର ଆସିଲେ। ଆମେ ଜସ୍ମିତା ମୁଁ ବସି ସେଠି ଖଟି କରୁଥିଲେ। ଆମ ବାଡ଼ିରୁ ତୋଳା ହେଇଛି। ଏଇଟା କ'ଣ? ବୋଇତାଳୁ। କେତେ ବଡ଼ଟା ହେଇଛି ନା ବୋଇତାଳୁ। ଆଜି କାଲି ଦୀପାବଳି ବୋଲି ମୁଁ ସବୁ ଦୀପ ଗୁଡ଼ାକ ଥିଲା, ତାକୁ ଧୋଇ ଧୁଆକି ରେଡ଼ି କରିଦେଲି, ଖରାରେ ଶୁଖେଇଦେଲି। ଏଇଠି ଗଛ ଗୁଡ଼ାକ ଟିକେ ମୁଁ ମନି ପ୍ଲାଣ୍ଟ ଗଛକୁ ଟିକେ ପାଣି ଦେଉଛି। ପାଣି ଦେଇକି ସଜେଇକି ରଖିଦେଲି। ଖରାରେ ଟିକେ ତା ପାଣି ବେଶୀ ହେଇଥିଲା, ମୁଁ ତାକୁ ନିଗାଡ଼ି ଦେଉଛି। ତାପରେ ଯେଉଁ ଦୀପ ଗୁଡ଼ାକ ସବୁ ଯେଉଁ କାଢ଼ିଥିଲି, ସେଗୁଡ଼ାକୁ ଧୋଇ ଧୁଆକି ସେମାନଙ୍କୁ ପୁଣି ଖରାରେ ପକେଇଦେଲି। ଦୀପ ଗୁଡ଼ାକୁ ଭଲ ଭାବରେ ଧୋଇକି ସେଗୁଡ଼ାକ ଦେଖନ୍ତୁ ପୁରା ଥିଲା, ତାକୁ ଅପରିଷ୍କାର ହେଇଯାଇଥିଲା, ସେଗୁଡ଼ାକୁ ଭଲ ଭାବରେ ସଫା କରିଦେଲି ପାଣିରେ ନେଇ। ତାପରେ ସେମାନଙ୍କୁ ଖରାରେ ଶୁଖେଇ ଦେଇଥିଲି। ତାପରେ ଓଲଟେଇ ଦେଲି। କାଲି ଜଳା ହେବ, ସେଥିପାଇଁ ତାକୁ ଭଲ ଭାବରେ ସଫା କରି ଖରାରେ ଶୁଖେଇ ଦେଇଥିଲି। ଏବେ ଖରା ପଳେଇଗଲାଣି, ଉଠେଇ ଆଣିଲି। ଶୋଇକି ଉଠିଲା ପରେ ସବୁ ଦୀପ ଗୁଡ଼ାକ ମୁଁ ଗୁଛେଇକି ଠାକୁର ଘରେ ଭଲ ଭାବରେ ସଜେଇକି ରଖିଦେଲି। ସନ୍ଧ୍ୟାବେଳେ ଚାଉଳ ଭଜା ଖାଇକି ଆମର ଚାଲିଛି ଖଟି। ଆଉ ଜୋରସୋରରେ ଦେଖାହେଉଛି ପ୍ରିୟା ସିରିଏଲ୍। ସମସ୍ତେ ପୁରା ମାନେ ମନସ୍ଥ ହେଇ ଦେଖୁଛନ୍ତି। ମୋ ଦାଦୁ ବି ବସି ଚାଉଳ ଭଜା ଖାଉଛନ୍ତି।
ଦାଦୁ ରେ ଚାଁ ଦାଦୁ ମୋ ଭିଡ଼ିଓ ବନେଇଦେନି ପୁରା ଧ୍ୟାନ ସେ ପ୍ରିୟା ହଉ।
ଦୀପାବଳି ପାଇଁ ଆସିକି ଜିନିଷ ପହଞ୍ଚିଗଲା। ବାପା ନେଇକି ଆସିଛନ୍ତି ଏତିକି ଜିନିଷ।
ଅଛି କେତେ ଗୁଡ଼ା ମୁରୁଜ ଦେଖନ୍ତୁ। ଏଇଟା ବହୁତ ଗୁଡ଼ା କଲର ଅଛି। ଆଉ ଯେମିତି ଦେଖନ୍ତୁ।
ଏଇଟା କ'ଣଟା? ଏଥିରେ ସବୁ ଆମର ଅଛି ମୁରୁଜ। ମୁରୁଜ ଟିକେ ଦେଖିଦବା।